ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମାଘ ପୂର୍ଣ୍ଣିମା। ଆମ ଓଡ଼ିଆ ପର୍ବପର୍ବାଣୀ ଭିତରେ ମାଘ ପୂର୍ଣ୍ଣିମା ଏକ ବିଶେଷ ଦିନ। ମାଘ ପୂର୍ଣ୍ଣିମାକୁ ଅଗିରା ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପୂର୍ଣ୍ଣିମା କହନ୍ତି। ଏହି ଦିନ ଅଗ୍ନି ଦେବତାକୁ ଆବାହନ କରି ଗାଁ ମୁଣ୍ଡରେ ଅଗ୍ନି ଜଳାନ୍ତି। ଏହି ଅଗ୍ନିରେ ଘିଅ, ନଡ଼ିଆ, ପରିବା ସବୁ ଦାନ ଦିଅନ୍ତି। କୁହାଯାଏ, ଅଗ୍ନିରେ ପୋଡ଼ା ଯାଇଥିବା ବାଇଗଣ ଖାଇଲେ ଦେହର ଚର୍ମ ରୋଗ ଭଲ ହୋଇଥାଏ। ଏହି ମାଘ ପୂର୍ଣ୍ଣିମାରେ ପ୍ରତିବର୍ଷ ଗଜ ଉଦ୍ଧାରଣ ବେଶ ହୋଇଥାଏ। ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ବେଶ ରହସ୍ୟ ପୁସ୍ତକରେ ଲେଖିଛନ୍ତି, ଭୈମ ବଂଶର ରାଣୀ ବକୁଳ ମହାଦେବୀ ଏହି ବେଶ ପ୍ରଥମେ କରିଥିଲେ। ପରେ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ବେଶ ବନ୍ଦ ଥିଲା। ପରେ ଗଜପତି ରାଜା ରାମଚନ୍ଦ୍ର ଦେବ ଖ୍ରୀଷ୍ଟାବ୍ଦ 1575ରେ ପୁଣି ଥରେ ପ୍ରଚଳନ କରିଥିଲେ। ଏହାପରେ ପୁରୀର ରାଣୀ ବେଶକୁ ପ୍ରଚଳନ କରିଥିଲେ। ମନ୍ଦିରର ଲିପି ଅନୁସାରେ ବାସୁଦେବ ବାବାଜୀ ଏହି ବେଶ କରିଥିଲେ। ପୁଣି ଥରେ ବନ୍ଦ ହୋଇଯାଇଥିଲା। 1979 ମସିହାରୁ ଶିଳ୍ପପତି ତଥା ପାର୍ଲାମେଣ୍ଟର ସଦସ୍ୟା ଇଲା ପଣ୍ଡା 1,41,000 ଟଙ୍କା ମନ୍ଦିରକୁ ଦାନ କରିବା ପରଠାରୁ ସେଇ ଟଙ୍କାରେ ଏହି ଗଜ ଉଦ୍ଧାରଣ ବେଶ ହୋଇପାରୁଛି। ଭାଗବତର ଅଷ୍ଟମ ସ୍କନ୍ଧର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଅଧ୍ୟାୟର ଗଜ ଉଦ୍ଧାରଣ କଥାବସ୍ତୁକୁ ନେଇ ଏହି ବେଶ କରାଯାଇଛି। ଗଜ ଉଦ୍ଧାରଣ ବେଶ ସମୟରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଉଭୟେ ଚତୁର୍ଭୁଜ ରୂପ ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଉଥିବା ବେଳେ ଶ୍ରୀ ବଳଦେବଙ୍କ ହସ୍ତରେ ଶଙ୍ଖ, ଚକ୍ର, ହଳ, ମୂଷଳ ଶୋଭା ପାଉଥାଏ। ଶ୍ରୀ ଲକ୍ଷ୍ମୀ ଅର୍ଥାତ୍ ଶ୍ରୀଦେବୀ ପ୍ରଭୁ ଜଗନ୍ନାଥଙ୍କ କୋଳରେ ଶୋଭା ପାଉଥାନ୍ତି। ବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥ ଗରୁଡ଼ ପୃଷ୍ଠରେ ବସିଥିବାର ଦେଖାଯାଏ। ମା ସୁଭଦ୍ରା ଛନ୍ଦା ଚରଣରେ ଗୋଟିଏ ହସ୍ତରେ ଗୋଟିଏ ପଦ୍ମ ଧରିଥାନ୍ତି। ନିକଟରେ ଗୋଟିଏ ହସ୍ତୀ ଦୁଇଟି ପଦ୍ମ ଧରିଥାନ୍ତି। କୁମ୍ଭୀରର ଗୋଟିଏ ଚିତ୍ର ଗଜପାଦକୁ ଗିଳିଲା ଭଳି ରଖାଯାଇଥାଏ। ଏହି ବେଶ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ବେଶ ଶେଷ ହେବା ପରେ କ୍ଷୀରି ଓ ଅମାଳୁ ଲାଗି ହୋଇଥାଏ। ସନ୍ଧ୍ୟା ଧୂପ ପରେ ସାହାଣୀ ମେଳା ବା ସାଧାରଣ ଦର୍ଶନ ହୋଇଥାଏ। ଏହା ଶେଷ ହେଲା ପରେ ମହାସ୍ନାନ ହୋଇ ଅନ୍ୟାନ୍ୟ ନୀତି ହୁଏ। ଭାଗବତରୁ ଗଜ ଉଦ୍ଧାରଣ ପାଠ କଲେ ମନରୁ ଚିନ୍ତା ଓ କ୍ଳେଶ ଦୂର ହୋଇ ଶାନ୍ତି ମିଳିଥାଏ ଓ ଆତ୍ମାକୁ ମୋକ୍ଷ ମିଳିଥାଏ। ହେଲେ ଦର୍ଶକ ବନ୍ଧୁ, ଏହି ଗଜ ଓ ଗ୍ରାହ ବା କୁମ୍ଭୀର କିଏ, ଯାହାକୁ ମନେ ପକାଇ ଆମ ଠାକୁର ଏହି ବେଶ ହେଉଛନ୍ତି, ଆଉ ମନୁଷ୍ୟମାନଙ୍କୁ କି ଶିକ୍ଷା ମିଳୁଛି? ଏହି ଗଜରାଜ ପୂର୍ବଜନ୍ମରେ ଦ୍ରାବିଡ଼ ଦେଶର ପାଣ୍ଡ୍ୟ ନାମକ ଅଞ୍ଚଳରେ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ସେ ଅତ୍ୟନ୍ତ ଥିଲେ ବିଷ୍ଣୁ ଭକ୍ତ। ବିଷ୍ଣୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୌନବ୍ରତ ଧାରଣ କରିଥିଲେ। ସେହି ସମୟରେ ଋଷି ଅଗସ୍ତି ପହଞ୍ଚିଥିଲେ। ରାଜା ଋଷିଙ୍କୁ ଅଭିବାଦନ ନ ଜଣାଇବାରୁ ଋଷି ଅଭିଶାପ ଦେଇଥିଲେ, ତୁମେ ଗଜ ଭଳି ମୂର୍ଖତା ଆଚରଣ କରିଥିବାରୁ ତୁମେ ପରଜନ୍ମରେ ଗଜ ଜନ୍ମ ପାଇବ। ସେହିଭଳି କୁମ୍ଭୀର ପୂର୍ବଜନ୍ମରେ ଥିଲେ ହୁ ହୁ ଗନ୍ଧର୍ବ। ଗନ୍ଧର୍ବ ତାଙ୍କ ସ୍ତ୍ରୀମାନଙ୍କ ସହିତ ଜଳକ୍ରୀଡ଼ା କରୁଥିବା ବେଳେ ସେଠି ଦେବଳ ମୁନି ନାମକ ମୁନି ସ୍ନାନ କରୁଥିଲେ। ଜଳ ଭିତରେ ଗନ୍ଧର୍ବ ବୁଡ଼ି ମୁନିଙ୍କ ପାଦ ଟାଣୁଥିବାରୁ ଋଷି ଅଭିଶାପ ଦେଇଥିଲେ, ତୁମ୍ଭେ କୁମ୍ଭୀର ଭଳି ଆଚରଣ କରୁଛ, ତୁମେ ପରଜନ୍ମରେ କୁମ୍ଭୀର ହୋଇଯାଅ। ସେଇ ଗଜ କ୍ଷୀର ସମୁଦ୍ର ଭିତରେ ତ୍ରିକୂଟ ପର୍ବତରେ ଘନ ଜଙ୍ଗଲରେ ବାସ କରୁଥିଲେ। ଥରେ ତାଙ୍କୁ ବହୁତ ଶୋଷ ହେଉଥିଲା। ଗଜର ନିଜର ଶୋଷ ମେଣ୍ଟାଇବାକୁ ଯାଇ ବରୁଣ ହ୍ରଦକୁ ଯାଇଥିଲେ। ନିଜର ଶୋଷ ତ ମେଣ୍ଟିଲା, ତାପରେ ତାର ହସ୍ତିନୀ ସହିତ ତାର ଛଣ୍ଡା ଦଳ ଦେଖି ଜଳକ୍ରୀଡ଼ା କଲେ। ଆଗରୁ ହୁ ହୁ ଗନ୍ଧର୍ବ ରୂପୀ କୁମ୍ଭୀର ବାସ କରୁଥିଲେ। ଏହି ସମୟରେ ଗଜର ପାଦକୁ ଟାଣି ଧରିଲା। ଜଳ ଭିତରେ କୁମ୍ଭୀର ବଳ ଅଧିକା ଥିଲା। ଏହିପରି ଭାବରେ ଗଜରାଜ ଓ କୁମ୍ଭୀର ମଧ୍ୟରେ ସହସ୍ର ବର୍ଷ ଲଢ଼େଇ ଲାଗି ରହିଲା। ଯେତେବେଳେ ସମସ୍ତ ଆଶା ଓ ଭରସା ସରିଯାଏ, ଜୀବ ନିରୁପାୟ ହୋଇଯାଏ, ସେତେବେଳେ ଭଗବାନଙ୍କ କଥା ମନେ ପଡ଼େ। ଗଜରାଜ ପୂର୍ବଜନ୍ମ କଥା ମନେ ପଡ଼ିଲା। ଗଜରାଜ ତାର ଶୁଣ୍ଢରେ ଦୁଇଟି ପଦ୍ମଫୁଲ ଟେକି ଭଗବାନଙ୍କୁ ଡାକିଲା। ଭାଗବତ ଭାଷାରେ ପଦ୍ମ ଗୋଟିଏ ଘେନି ହସ୍ତେ, ଊର୍ଦ୍ଧ୍ୱେ ଚାହିଁଲେ ଶୂନ୍ୟ ପଥେ। ମୁଁ ଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ, ଆତ୍ମା ଶରୀର ନ ଜାଣଇ। ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ। ଏହିଭଳି ଭାବେ ଡାକିଲା ବେଳେ ଶ୍ରୀ ନାରାୟଣ ଲକ୍ଷ୍ମୀଙ୍କ ସହିତ ପଶା ଖେଳୁଥିଲେ। ପଶା ଖେଳିଲା ବେଳେ ଭଗବାନ ଅନ୍ୟମନସ୍କ ହୋଇଥିଲେ। ଏକା ଶ୍ରୀ ଲକ୍ଷ୍ମୀ ଜାଣିପାରିଲେ ଏବଂ ଭଗବାନଙ୍କୁ ଏହାର କାରଣ ପଚାରିଲେ। ଭଗବାନ କହିଥିଲେ, ମୋର ଜଣେ ଭକ୍ତ ଆର୍ତ ବା ଦୁଃଖରେ ପଡ଼ିଛନ୍ତି, ସେ ମୋତେ ଡାକୁଛନ୍ତି। ଏକଥା ସତ ଜାଣି କି ମିଛ ଜାଣିବା ପାଇଁ ଶ୍ରୀ ଲକ୍ଷ୍ମୀ ସାଙ୍ଗରେ ଆସିଥିଲେ। ଗରୁଡ଼ ପୃଷ୍ଠରେ ଶ୍ରୀ ଲକ୍ଷ୍ମୀ ନାରାୟଣ ଆସିଥିଲେ। ଶ୍ରୀ ନାରାୟଣ ଆସି ଚକ୍ର ପଠାଇ ଗ୍ରାହ ବା କୁମ୍ଭୀରର ବେକକୁ କାଟିଥିଲେ। ଉଭୟେ ଗଜ ଓ କୁମ୍ଭୀର ବୈକୁଣ୍ଠ ପ୍ରାପ୍ତି ହୋଇଥିଲେ। ଏହା ଥିଲା ଗଜ ଓ କୁମ୍ଭୀରର କାହାଣୀ। ଆମ ମାନବମାନଙ୍କ ପାଇଁ ଶିକ୍ଷା କ'ଣ? ଏହି ସଂସାର ହେଲା ବରୁଣ ହ୍ରଦ ତୁଲ୍ୟ। ସଂସାର ବିଷୟରେ ଆସକ୍ତ ହୋଇ ମଣିଷ ବା ଜୀବ କାଳରୂପୀ ଭଗବାନଙ୍କୁ ସ୍ମରଣ କରିପାରେ ନାହିଁ। ସଂସାରୀ ଜୀବକୁ ଶେଷରେ କାଳଗ୍ରାସ କରିଲା ଭଳି ଗଜକୁ କୁମ୍ଭୀର ଧରିବା ଏବଂ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଜୀବ ପାଇଁ ଏକ ମହାଶିକ୍ଷା। ସେଥିପାଇଁ ଶ୍ରୀମନ୍ଦିରରେ ଏହି ଗଜ ଉଦ୍ଧାରଣ ବେଶ ପ୍ରତିଷ୍ଠିତ ଅନୁଷ୍ଠିତ ହେଉଯାଉଛି। ଶ୍ରୀ ଜଗନ୍ନାଥ ଏହି ମାଧ୍ୟମରେ ଆମକୁ କହୁଛନ୍ତି ଯେ ତୁମେ ସଂସାରରେ ଥାଇ କର୍ମ କର, କିନ୍ତୁ ଭଗବାନଙ୍କୁ ଭୁଲ ନାହିଁ। ରହୁଛି, ଜୟ ଜଗନ୍ନାଥ,